ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଏହି ଭିଡ଼ିଓଟି ଡେଡିକେଟେଡ଼ଲି ସେଇ ପିଲାଙ୍କ ପାଇଁ ଯେଉଁମାନଙ୍କର କି ଚଏସ୍ ଲକିଂ ଆପଣଙ୍କର ଅପସନ୍ ଏନାବୁଲ୍ ହେଇଛି। କ୍ୱେଶ୍ଚନ୍ ନମ୍ବର 1 କି ସାର୍, ଚଏସ୍ ଲକିଂ କ'ଣ ସମସ୍ତେ କରିପାରିବେ? ନାଇଁ, ଆପଣମାନେ ଗୋଟେ କାମ କରନ୍ତୁ, scrt.samsodisha.gov.inକୁ ଯାଆନ୍ତୁ। ଯେଉଁମାନଙ୍କର ବି ଚଏସ୍ ଲକ୍, ଏଇଠି ଆପଣ ଦେଖନ୍ତୁ ଲେଖା ହେଇଛି ନା ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍, ୟା ଉପରେ କ୍ଲିକ୍ କରିକି ଲଗ୍ଇନ୍ କରନ୍ତୁ ଆଉ ଦେଖନ୍ତୁ ଯେ ଆପଣଙ୍କର ଚଏସ୍ ଲକିଂ ଆସୁଛି କି। ଯଦି ଆପଣଙ୍କର ଆସୁଛି, ଦେନ୍ ଚଏସ୍ ଲକିଂ କରିବେ। ଏବେ ନମ୍ବର 2 କି ସାର୍, ସେଇଠି ଗୋଟେ ଅପସନ୍ ଆମକୁ ମାଗୁଛି, ଖାସ କରିକି ଝିଅମାନଙ୍କୁ, ପୁଅମାନଙ୍କୁ ତ ମାଗିବନି। ଚଏସ୍ ଲକିଂ ମାନେ ଆକ୍ଚୁଆଲି ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ଚଏସ୍ ଲକିଂର ଅର୍ଥ ହେଉଛି ଆପଣ କେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଇଚ୍ଛା ଅନୁସାରେ। ଟୋଟାଲ୍ ଆପଣଙ୍କର 62ଟି ଆପଣଙ୍କର କଲେଜ ରହିଛି। ଆପଣଙ୍କର ଇଚ୍ଛା, ଯେଉଁ କଲେଜରେ ଆପଣ ପଢ଼ିବେ ସେ ଅନୁସାରେ ସିରିଏଲି ଆପଣ ଦେଇ ଦେଇଯିବେ 1, 2, 3 କରିକି। ଆଗ ନିଜ ଜିଲ୍ଲାର ଦେବେ, ଠିକ୍ ଅଛି, ଗୋଟେ ପରେ ଗୋଟେ ଦେବେ। ଧରାଯାଉ ମୁଁ ମୟୂରଭଞ୍ଜର, ତ ମୁଁ କେଉଁଠି ପଢ଼ିବା ପାଇଁ ଚାହିଁବି? ମୁଁ ଆଗ ଚାହିଁବି ଯେ ମୋର ମୟୂରଭଞ୍ଜରେ ହଉ, ତାପରେ ମୁଁ ଚାହିଁବି ମୋର ବାଲେଶ୍ୱରରେ ହଉ, ତାପରେ ମୁଁ ଚାହିଁବି ମୋର କେଉଁଝରରେ ହଉ, ଭଦ୍ରକରେ ହଉ, ଏମିତିକା ମୁଁ ଚାହିଁବି ନା। ଆପଣ ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ଗୋଟେ ପରେ 1, 2, 3, 4 ଏମିତି ଦେଇ ଦେଇ ଯିବେ। ଏବେ ଦେଖନ୍ତୁ, ଆପଣଙ୍କର ଇଚ୍ଛା ଅନୁସାରେ କ'ଣ ସିଲେକ୍ସନ୍ ହେବ? ନାହିଁ। କାହିଁକିନା ଧରାଯାଉ ମୁଁ ଆପଣଙ୍କର ଦେଲି କଟକର ଏଇ କଲେଜଟା, ତ ଏଇ କଲେଜରେ ବହୁତ ପିଲା ବି ଦେଇଥିବେ, ତ କାହାକୁ ଆଗ ମିଳିବ? ଯାହାର ମାର୍କ ଅଧିକ ତାଙ୍କୁ ଆଗ ମିଳିବ। ଧରାଯାଉ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ଧରାଯାଉ ମୁଁ ଆପଣଙ୍କର ଏମିତିକା ସିଲେକ୍ସନ୍ ଦେଲି ଆପଣ, ଧରାଯାଉ ବାଲେଶ୍ୱର ରେମୁଣାକୁ 1 ନମ୍ବର, ବାଗୁଡ଼ିକୁ 2 ନମ୍ବର, 3 ନମ୍ବର ଏମିତି ମୁଁ ଦେଲି। ତାମାନେ କ'ଣ କିଛି ଗ୍ୟାରେଣ୍ଟି ଅଛି ମୋର ଏଇ ଭିତରୁ ହେବ? ହେଇନପାରେ, କାହିଁକିନା ମୋର ସ୍କୋର କମ୍ ଅଛି, ତ ମୋତେ ମିଳି ନପାରେ ଏ ଭିତରେ, ମୋତେ ଅନ୍ୟ ଜିଲ୍ଲାରେ ମିଳିପାରେ, କହିହେବନି କାହାକୁ କେଉଁ ଜିଲ୍ଲାରେ ମିଳିବ କହିହେବନି। ଏବେ ସାର୍ ସେଇଠି ଗୋଟେ ଅପସନ୍ ଅଛି ଝିଅମାନଙ୍କ ପାଇଁ କି ସାର୍ ଥମସନ୍ କଲେଜଟାକୁ ସେଇଠି ଆମେ ୟେସ୍ କରିବୁ କି ନ କରିବୁ? ଦେଖନ୍ତୁ, ଆପଣ ୟେସ୍ କଲେ କେତେ କିଛି ପ୍ରୋବ୍ଲେମ୍ ନାହିଁ କି ନ କଲେ କିଛି ପ୍ରୋବ୍ଲେମ୍ ନାହିଁ, ଭାସିଗଲା, କିଛି ଅସୁବିଧା ନାହିଁ। ଏବେ କଥା କ'ଣ ଟିକେ ବୁଝନ୍ତୁ, ଏଇ କଲେଜଟା ଆକ୍ଚୁଆଲି କ'ଣ ନା ଏଇଟା ଖ୍ରୀଷ୍ଟିଆନ ପିଲାଙ୍କ ପାଇଁ ଅଟେ, ଠିକ୍ ଅଛି। 50ଟା ସିଟ୍ ଅଛି, ଯେଉଁଥିରେ କି 25ଟା ପିଲା ଖ୍ରୀଷ୍ଟିଆନ ବା ଦଳିତର ଆସିବେ ଆଉ 25ଟା ପିଲା ଷ୍ଟେଟ୍ର ଆସିବେ। ଏଠି ଆପଣଙ୍କର ଅଧିକା ଟଙ୍କା ଖର୍ଚ୍ଚ ହୁଏ। ତେଣୁ କରିକି ମୁଁ ଆପଣଙ୍କୁ ଗତକାଲି ମଧ୍ୟ ଟେଲିଗ୍ରାମ ଗ୍ରୁପରେ, ଆଉ ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଆକ୍ଟିଭ ଟିକେ ରହି, ଯାହା ବି ଇନଫର୍ମେସନ୍ ଆସିବ ନା ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ହିଁ ଜଣେଇଦେବି। ଆପଣମାନେ ଯଦି ଇନ୍ଆକ୍ଟିଭ ରହୁଛନ୍ତି ତା ପାଇଁ ମୁଁ ଦାୟୀ ନୁହେଁ, ଠିକ୍ ଅଛି। ଆପଣଙ୍କୁ ମୁଁ ଜଣେଇଦେବି ଓଡ଼ିଶା ଟିଚର ଆସୋସିଏସନ୍ ଯେଉଁ ଗ୍ରୁପରେ 1,47,000ରୁ ଆପଣଙ୍କର ଅଧିକ ପିଲା ଅଛନ୍ତି ହେଲା। ଆପଣମାନେ କ'ଣ କରିବେ ନା ଚଏସ୍ ଲକିଂରେ ତରବର ହେବାର ନାହିଁ। ବାପା ମାଆଙ୍କ ସହିତ ଡିସ୍କସନ୍ କରନ୍ତୁ, ପରିବାର ଲୋକଙ୍କ ସହିତ ଡିସ୍କସନ୍ କରନ୍ତୁ କି ବାପା ମୁଁ କେଉଁଠି ପଢ଼ିବି, କାହିଁକିନା ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କଲେଜ ପାଇବେନି। ଯଦି କହିବେ ସାର୍ ସମସ୍ତେ ଯଦି ନିଜ ଜିଲ୍ଲାରେ ପାଇବେ ହେଲେ ତ ଅନ୍ୟ ଜିଲ୍ଲାମାନଙ୍କରେ ଆଉ କେହି ଆଡ଼ମିସନ୍ ହିଁ ହେବେନି, ହେବେ କି? ହେବେନି ନା। ତେଣୁ କରିକି କେହି ବି ସମସ୍ତେ ନିଜ ଜିଲ୍ଲାରେ ପାଇବେନି, ଖାଲି ଯେଉଁମାନଙ୍କର ସ୍କୋର ଅଧିକ ଅଛି ସେଇମାନେ ନିଜ ନିଜ ଜିଲ୍ଲାମାନଙ୍କରେ ପାଇଯିବେ, ବାଦ ବାକି କେହି ବି ନିଜ ଜିଲ୍ଲାରେ ପାଇବେ ନାହିଁ। କାହିଁକି ନା ଯଦି ସମସ୍ତେ ନିଜ ଜିଲ୍ଲାରେ ପାଇଯିବେ ହେଲେ ତ ଅନ୍ୟ ଜିଲ୍ଲାରେ ଆଉ କେହି ବି ପଢ଼ିବେନି, ସେମିତି ହୁଏନି, ଠିକ୍ ଅଛି ନା। ଯେଉଁମାନଙ୍କର ସ୍କୋର ଅଧିକ ଅଛି ସେଇମାନେ ହିଁ ଆପଣଙ୍କର ନିଜ ଜିଲ୍ଲାରେ ପାଇବେ, ଠିକ୍ ଅଛି। ଏବେ ଦେଖନ୍ତୁ ତ କ'ଣ କରିବା ସାର୍, ଏଇଟାକୁ ୟେସ୍ କରିବା ନା ନ କରିବା? ଆପଣ ୟେସ୍ କରନ୍ତୁ କି ନ କରନ୍ତୁ ଭାସିଗଲା, କିଛି ଯାଏ ଆସେନି। ବଟ୍ ମେକ୍ ସିଓର କରିବେ ଏଇ କଲେଜଟାକୁ ଆପଣ ଯେମିତି ଲାଷ୍ଟରେ ଦେବେ। ଲାଷ୍ଟରେ ଆପଣ କହିବେ ସାର୍ କାହିଁକି? କାହିଁକିନା ଏଇଠି ଟିକେ ଅଧିକ ଖର୍ଚ୍ଚ ହୁଏ। ନର୍ମାଲ କଲେଜେସ୍ ମାନଙ୍କରେ 2800 ଖର୍ଚ୍ଚ ହେଲେ ଏଠି ଆପଣଙ୍କର 15,000 ପାଖାପାଖି ଆପଣଙ୍କର ଖର୍ଚ୍ଚ ହୁଏ। ତେଣୁ କରିକି ଏଇ କଲେଜଟାକୁ ଲାଷ୍ଟରେ ଦେଲେ କ'ଣ ହବ ନା ଆପଣମାନଙ୍କର ବେନିଫିଟ୍, ଯେହେତୁ ଅଳ୍ପ ଖର୍ଚ୍ଚ ହବ, ଆଉ ନହେଲେ କିଛି ବି ନାହିଁ। ଆପଣ କହିବେ ସାର୍ ମୁଁ ଏଇଟାକୁ ନ କରିଦେଇଛି ଆଉ ଏଇ କଲେଜର ହେଇଗଲା, ତାମାନେ କ'ଣ ଏଠି ଆଡ଼ମିସନ୍ ହେବି ନାହିଁ? ହବ ରେ ଭାଇ, ତାମାନେ କ'ଣ ଭାବୁଛନ୍ତି ଗଭର୍ଣ୍ଣମେଣ୍ଟ ଏଇ ସିଟ୍ ଗୁଡ଼ାକୁ ଖାଲି ରଖିବ କି? ପିଲାଙ୍କୁ କିଛି ନା କିଛି ତ ପିଲା ଆଡ଼ମିସନ୍ ହେବେ ହିଁ ନା, ବୁଝା ପଡୁଛି? ଏମିତି ନୁହେଁ ଯେ ଏଇ କଲେଜଟା ଖାଲି ରହିଥିଲା ବା ଖାଲି ରହିବ, ନାଇଁ, ଏଠି ପିଲା ଫିଲ୍ ହେବେ ହିଁ ହେବେ, ଆଉ ଆପଣମାନଙ୍କ ଭିତରୁ ହିଁ ହେବେ, କହିହେବନି କାହାର ହବ। ତ କାହିଁକି ନା ଯଦି ଆପଣମାନେ ଅଧିକ ମାର୍କ ରଖିଥାନ୍ତେ ଦେନ୍ ଆପଣମାନେ ଆପଣଙ୍କର ଜିଲ୍ଲାରେ ପାଇଯାନ୍ତେ, ଏଇ କଲେଜରେ ପାଆନ୍ତେନି, ରାଇଟ୍? ବଟ୍ ଏଇ କଲେଜରେ ବି ଆଡ଼ମିସନ୍ ହେବେ। ଆପଣମାନେ ଏଇ କଲେଜଟାକୁ 62 ନମ୍ବରରେ ଦେଲେ ବି ନା କିଛି ନା କିଛି ପିଲା ତ ଏଇ କଲେଜରେ ପାଇବେ ହିଁ ପାଇବେ, ଠିକ୍ ଅଛି। ଆପଣଙ୍କର ଇଚ୍ଛା, ଆପଣ ଆଡ଼ମିସନ୍ କରିବେ ନ କରିବେ ଆପଣଙ୍କର ଇଚ୍ଛା। ବୁଝିଗଲେ ନା କ'ଣ କରିବେ?
ୟାକୁ ଆପଣ ୟେସ୍ କରନ୍ତୁ କି ନ କରନ୍ତୁ, କିଛି ଯାଏ ଆସେନି, ବଟ୍ ମେକ୍ ସିଓର କରିବେ ଯେ ଏଟାକୁ ଯେମିତି ଆପଣ ପୁରା ଲାଷ୍ଟରେ ଆପଣ ଦେବେ, ଲାଷ୍ଟରେ। ଠିକ୍ ଅଛି, ବୁଝା ପଡ଼ୁଛି? ଆଉ କିଛି ନୁହେଁ, ଠିକ୍। ଆଉ ମନେ ରଖନ୍ତୁ, ସ୍ଲାଇଡ୍ ଅପ୍ ହୁଏ, ସ୍ଲାଇଡ୍ ଡାଉନ୍ ହୁଏନି। ଧରାଯାଉ ଆପଣମାନେ ଏମିତି 1, 2, 3, 4 ଆପଣଙ୍କର ଇଚ୍ଛା ଅନୁସାରେ ଦେଲେ, ଠିକ୍ ଅଛି। ଏବେ ଧରାଯାଉ ଏଇ କଲେଜରେ ଆପଣଙ୍କର ଆଡ଼ମିସନ୍ ପାଇଁ ଆସିଲା, ଠିକ୍ ଅଛି। ଏବେ ଆପଣ ଏଇ କଲେଜରେ ଆଡ଼ମିସନ୍ ହେବା ପାଇଁ ବାଧ୍ୟ। ଆଡ଼ମିସନ୍ ହେଲେ ତାପରେ ଆପଣମାନେ ଚାହିଁଲେ ସ୍ଲାଇଡ୍ ଅପ୍ କରିପାରିବେ, ସ୍ଲାଇଡ୍ ଅପ୍ ଏ ଆଡ଼କୁ ଯାଇପାରିବେ, ସ୍ଲାଇଡ୍ ଡାଉନ୍ ଆପଣଙ୍କର ହୁଏନି, ଠିକ୍ ଅଛି। ଆଉ ଧରାଯାଉ 1 ନମ୍ବର କଲେଜରେ ହିଁ ଆପଣଙ୍କର ହେଇଗଲା, ଏବେ ଆପଣ କହିବେ ସାର୍ ମୁଁ 2 ନମ୍ବରକୁ ଯିବି, ହେବନି, ଆପଣଙ୍କର ହେବନି, ଠିକ୍ ଅଛି। ବୁଝିଗଲେ ନା? ଡାଉଟ୍ ଆପଣଙ୍କର କ୍ଲିଅର। ୟାକୁ ଆପଣ ୟେସ୍ କରନ୍ତୁ ନ କରନ୍ତୁ କିଛି ଯାଏ ଆସେନି, ଭାସିଗଲା। ବଟ୍ ମେକ୍ ସିଓର କରିବେ ଏଇ କଲେଜଟାକୁ ଝିଅମାନେ, ପୁଅମାନଙ୍କର ତ ଏଇ କଲେଜ ନୁହେଁ, ଏଇଟା କେବଳ ଝିଅମାନଙ୍କ ପାଇଁ ଅଟେ, ଠିକ୍ ଅଛି। ୟାକୁ ଲାଷ୍ଟରେ ଆପଣ ଦେବେ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ।